ଜନ୍ମାଷ୍ଟମୀ ଏକ ମହାନ ପର୍ବ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ସାରା ପୃଥିବୀ ଆନନ୍ଦମୟ। ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ କବି ଶରତ କୁମାର ଦାସଙ୍କ ଲେଖନୀରୁ ଏକ ସୁନ୍ଦର ଭକ୍ତିଭରା କବିତା। ଚାଲନ୍ତୁ ଜାଣିବା କବିତାଟି କ'ଣ। କବିତାର ନାଁ ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମ କଥା। କଂସର ଉତ୍ପୀଡ଼ନରେ ମଥୁରା ନଗରୀ କ୍ଷତବିକ୍ଷତ। ରାଜା ବସୁଦେବ, ଅନ୍ତଃସତ୍ତ୍ୱା ରାଣୀ ଦେବକୀ ଲହୁଆ ଶିଙ୍କୁଳିରେ ବନ୍ଧା। ବିଳାପ କରୁଛନ୍ତି ବନ୍ଦିଶାଳାରୁ। ଆଉ କେତେ ଦିନ, କେତେ ଦିନ ଆମକୁ ରକ୍ତାକ୍ତ କରିବୁ କଂସ? ଗୋଟି ଗୋଟି କରି ସାତୋଟି ସନ୍ତାନକୁ ହତ୍ୟା କରି କି ଯଶ ପାଇଲୁ ତୁ କହ, କହ କଂସ। ନିଦାରୁଣ କଂସ କି ବୁଝେ ସନ୍ତାନର ଅପମୃତ୍ୟୁରେ କେତେ କଷ୍ଟ ହୁଏ ପିତା ମାତାଙ୍କୁ। ହେଲେ ବିଧାତା କେମିତି ଏସବୁ ସହ୍ୟ କରିପାରନ୍ତେ? ସେ ତ ଯୁଗେ ଯୁଗେ ଅବତରି ଆସନ୍ତି ଏ ଧରାଧାମକୁ ଦୁଷ୍ଟ ନିବାରି ସନ୍ଥ ପାଳିବାକୁ। ଦେଖୁ ଦେଖୁ ଚାରି ମେଘ ଘୋଟି ଆସିଲା। ପ୍ରଚଣ୍ଡ ଘଡ଼ଘଡ଼ି ସାଥିରେ ଘନ ଘନ ବିଜୁଳି। ନିଘୋଡ଼ ନିଦ୍ରାରେ ମଥୁରା ନଗରୀ। ବନ୍ଦିଶାଳାରେ ସନସନ ନୀରବତା। ମୁହୂର୍ତ୍ତ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ମଧ୍ୟରାତ୍ର। ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ପ୍ରଭୁ କୃଷ୍ଣ। ବସୁଦେବ ଆକୁଳ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ମୋତେ ବାଟ ବତାଅ। ମୋର ଏ ଅଷ୍ଟମ ଗର୍ଭ ସନ୍ତାନକୁ କେମିତି ରକ୍ଷା କରିବି ଏ ନୃଶଂସ ହାତରୁ? ଶୂନ୍ୟ ବାଣୀ ହେଲା, ବସୁଦେବ, ଏହିକ୍ଷଣି ତୁମ ପୁତ୍ରକୁ ଗୋପପୁରକୁ ନେଇ ଚାଲ। ମାତା ଯଶୋଦା, ରାଜା ନନ୍ଦ ତୁମରି ଅପେକ୍ଷାରେ। କ୍ଷଣକେ କାରାଗୃହ ଆଲୁଅରେ ଝଲସି ଉଠିଲା। ପ୍ରହରୀ ବନ୍ଦୀ ସର୍ବେ ନିଗୂଢ଼ ନିଦରେ। ବସୁଦେବ ପୁତ୍ର କୃଷ୍ଣଙ୍କୁ ଧରି ନିର୍ବିଘ୍ନରେ ଯମୁନାର ଉଛୁଳା ସୁଅ ଡେଇଁ କୃଷ୍ଣଙ୍କୁ ଯଶୋଦାଙ୍କୁ ସମର୍ପି ଆଶ୍ୱସ୍ତିରେ ଫେରିଆସିଲେ ବନ୍ଦିଶାଳାକୁ। ଇଆଡ଼େ ରାଗରେ ଗରଗର ଚିତ୍କାର କରୁଥିଲା କଂସ, ହେ ଦେବକୀ, ଦେ ତୋ ପୁତ୍ରକୁ ମୋ ହାତକୁ ଦେ, ପାଦରେ ମୁଁ ଦଳିଦିଏ ମୋ ଶତ୍ରୁକୁ। ହେଲେ କେଉଁଠି ସେ ବାଳୁତ କୃଷ୍ଣ? କେବଳ କଂସର ଆର୍ତ୍ତ ଚିତ୍କାର ମିଳେଇ ଯାଉଥିଲା ଶୂନ୍ୟ ଆକାଶରେ। ଗୋପପୁରରୁ ଶୁଭୁଥିଲା ଆନନ୍ଦର ବାଜଣା, ଶଙ୍ଖନାଦ। ସ୍ମିତ ହସି କୃଷ୍ଣ ଖେଳୁଥିଲେ ମାତା ଯଶୋଦାଙ୍କ କୋଳରେ। ଗୀତ ବାଜୁଥିଲା, ଆଜି କି ଆନନ୍ଦ ଗୋପପୁରେ ଗୋବିନ୍ଦ। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।